ବିଜେଡିରୁ ଲତିକା ଆଉଟ୍, କେବଳ ଅନୁପସ୍ଥିତି ନା ରାଜନୈତିକ ସନ୍ଦେଶ? ପୂର୍ବତନ ବିଧାୟିକାଙ୍କୁ ସାଇଡ୍ କରିଦେଲା କି ବିଜେଡି? କବିସୂର୍ଯ୍ୟନଗରରେ ନୂଆ ମୁହଁ ଖୋଜୁଛି କି ଶଙ୍ଖ ଦଳ? ଲତିକାଙ୍କ ଏଣ୍ଟ୍ରି ଉପରେ ବ୍ରେକ୍ ଲଗାଇଲା କି ନବୀନ ନିବାସ? କବିସୂର୍ଯ୍ୟନଗରରେ ବଦଳିବ କି ସମୀକରଣ? ଗଞ୍ଜାମ ନେତା ଆସିଲେ, ନବୀନଙ୍କୁ ଭେଟିଲେ। ସୁପ୍ରିମୋ ବି ଜଣ ଜଣ କରି ନେତାଙ୍କ ସହ ଆଲୋଚନା କଲେ। ଜିଲ୍ଲାର ସ୍ଥିତି ସମ୍ପର୍କରେ ପଚାରି ବୁଝିଲେ। ଗଞ୍ଜାମର ନେତୃବୃନ୍ଦଙ୍କ ସହ କଥା ହୋଇ ଜିଲ୍ଲାରେ ସଂଗଠନ ଓ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପ୍ରସ୍ତୁତି ନେଇ ହୋଇଥିଲା ଆଲୋଚନା। ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ରହି ଦୃଢ଼ତାର ସହ ଆଗକୁ ବଢ଼ିବାକୁ ସଭିଙ୍କୁ ପରାମର୍ଶ ଦେଇଥିଲେ ଶଙ୍ଖ ସୁପ୍ରିମୋ। ହେଲେ ଉପସ୍ଥିତ ଗଞ୍ଜାମ ନେତାଙ୍କ ମଧ୍ୟରେ ନଥିଲେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାହିଁକି ଲତିକା ନବୀନ ନିବାସ ଆସିନଥିଲେ ନା ତାଙ୍କୁ ଡକାଯାଇନଥିଲା, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବିଜେଡିର ଶୋଚନୀୟ ପରାଜୟକୁ ନେଇ ନିକଟରେ ଦଳର କିଛି ପୂର୍ବତନ କ୍ଷମତା କେନ୍ଦ୍ରଙ୍କୁ ସମାଲୋଚନା କରିଥିଲେ ଏହି ବିଜେଡି ନେତ୍ରୀ। ଯେଉଁମାନେ ଗଞ୍ଜାମର ଦାୟିତ୍ୱ ନେଇଥିଲେ, ସେମାନେ ଜାଣିଶୁଣି ହରାଇ ଦେଲେ ବୋଲି କହିଥିଲେ ଲତିକା। ଏପରିକି ସେ ସମୟ ମାଗିବା ପରେ ବି ତାଙ୍କୁ ଦଳ ମୁଖିଆଙ୍କୁ ଭେଟିବାକୁ ସୁଯୋଗ ଦେଇନଥିଲେ ବୋଲି ସେ ଅଭିଯୋଗ କରିଥିଲେ, ଯାହା ବିଜେଡି ରାଜନୀତିରେ ଏକ ଝଡ଼ ସୃଷ୍ଟି କରିଥିଲା। ବିଶେଷ କରି ଗଞ୍ଜାମ ବିଜେଡି ଦୁର୍ବଳ ହୋଇପଡ଼ୁଥିବା ବେଳେ ଦଳ ଏହି ଜିଲ୍ଲାକୁ ନଜରରେ ରଖିନଥିବା କହିଥିଲେ ଏହି ପୂର୍ବତନ ବିଧାୟିକା। ଏହି ଖବର ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ବି ହୋଇଥିଲା। ସମ୍ପ୍ରତି ବୈଠକ ଓ ଆଲୋଚନାରେ ତାଙ୍କ ଅନୁପସ୍ଥିତି ଅନେକ କିଛି ସନ୍ଦେଶ ଦେଉଛି। ଶୁଣିବାକୁ ମିଳୁଛି, ଲତିକାଙ୍କ ବିଷୋଦ୍ଗାର ପରେ ଦଳ ତାଙ୍କୁ ସାଇଡ୍ କରିଦେଇଛି। ଏପରିକି ଦଳ ବାହାରର ରାସ୍ତା ଦେଖାଇବାକୁ ବି ଯୋଜନା କରିଛି। ତାଙ୍କ ମତକୁ ବିଶୃଙ୍ଖଳା ଦର୍ଶାଇ ଶଙ୍ଖ କ୍ୟାମ୍ପରୁ ବିଦା କରିବାକୁ କିଛି କିଛି ଦଳୀୟ ନେତା ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ନବୀନଙ୍କ ସହ ଜିଲ୍ଲା ନେତାଙ୍କ ଆଲୋଚନାରେ ତାଙ୍କୁ ସାମିଲ କରାଯାଇନଥିଲା, ଏପରିକି ଡକା ବି ଯାଇନଥିବା କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, କବିସୂର୍ଯ୍ୟନଗର ବିଜେଡି ଦେଖିବ କି ନୂଆ ଚେହେରା? ଏହି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଦଳର ନେତୃତ୍ୱ ନେବ କିଏ? ନବୀନ ଆଙ୍କୁଛନ୍ତି କି କବିସୂର୍ଯ୍ୟନଗରଙ୍କ? ଏଣ୍ଟ୍ରି ମାରିବେ କି ରଞ୍ଜିତା ସାହୁ? ଗତ ସାଧାରଣ ନିର୍ବାଚନରେ ବିଜେଡିର ଆସ୍କା ଲୋକସଭା ପ୍ରାର୍ଥୀ ହୋଇ ପରାଜୟର ସମ୍ମୁଖୀନ ହୋଇଛନ୍ତି ରଞ୍ଜିତା। କିନ୍ତୁ ଦଳରେ ବି ସେ ଫୁଲ୍ ସକ୍ରିୟ। ଆଲୋଚନା ହେଉଛି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲତିକାଙ୍କ ବିକଳ୍ପ ହେବେ ହର ସାହୁଙ୍କ ଝିଅ। ପୂର୍ବରୁ ବି ଏହି ଅଞ୍ଚଳରେ ତାଙ୍କ ପରିବାର ରହିଛି ଖୁବ୍ ଦବଦବା। ତେଣୁ ରଞ୍ଜିତାଙ୍କୁ ସାମ୍ନାରେ ରଖି ଲତିକାଙ୍କୁ ଦଳ ସାଇଡ୍ କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଉଛି। Bureau report, Odisha Bhaskar.